ପ୍ରିୟ ପାଠକଗଣ, ଆଜି ଆମର ଏଇ ଯେଉଁ ଭିଡ଼ିଓଟି ଦିଆଯାଉଛି ଭ୍ରମ ସଂଶୋଧନ। ଭ୍ରମ ସଂଶୋଧନ କହିଲେ ଯେଉଁ ଶବ୍ଦଟି ଭୁଲ ଥିବ, ବ୍ୟାକରଣଗତ ଜନିତ ତ୍ରୁଟି ରହିଥିବ, ତାକୁ ପୁରା ନିର୍ଭୁଲ କରିବା ବା ସଠିକ୍ କରିବା ପାଇଁ ଆମର ଆବଶ୍ୟକତା ରହିଛି। ତେଣୁ ବ୍ୟାକରଣର ସବୁ ବିଭାଗକୁ ଆଧାର କରି ଭ୍ରମ ସଂଶୋଧନ କରାଯାଏ। ଏଇ ଯୋଡ଼ିଏ ମନେ ରଖିବାର ଅଛି, ଯୋଡ଼ିଏ କଥା। ଗୋଟିଏ ହେଲା ଭ୍ରମ ସଂଶୋଧନ, ଆଉ ଗୋଟିଏ ହେଲା ଏକପଦୀକରଣ। ତେବେ ଏଇ ଦୁଇଟି ଯାକ ବିଷୟବସ୍ତୁକୁ ଆମର ବ୍ୟାକରଣର ସବୁ ବିଭାଗକୁ ଆଧାର କରି କରାଯାଇଛି। ତେଣୁ ଆମେ ଏଇ ଭ୍ରମ ସଂଶୋଧନର ପ୍ରଥମ ଆଧାର କେତେ ଗୁଡ଼ିଏ ବ୍ୟାକରଣର ବିଭାଗ ନା ସନ୍ଧି, ସନ୍ଧି ପରେ ତୁମର ସମାସ, ତାପରେ ସନନ୍ତ, ଣିଜନ୍ତ, ସନନ୍ତ ଏବଂ ଣତ୍ୱ, ସତ୍ୱ। ତେବେ ୟା ପରେ ଏହିପରି ତୁମର ତଦ୍ଧିତ, କୃଦନ୍ତ ଇତ୍ୟାଦି ବ୍ୟାକରଣର ସବୁ ବିଭାଗକୁ ଆଧାର କରି ତୁମର ଏହି ଭ୍ରମ ସଂଶୋଧନ କରାଯାଇଥାଏ। ଏବେ ବର୍ତ୍ତମାନ ପ୍ରଥମରେ ଆମେ ସନ୍ଧିଗତ ଭ୍ରମ ସଂଶୋଧନ ଦେଖିବା। ସନ୍ଧିଗତ ଭ୍ରମ ସଂଶୋଧନ ହେଉଛି, ପ୍ରଥମ ପଦ ହେଉଛି ଅନ୍ତଃକରଣ। ଅନ୍ତଃଯୁକ୍ତ କରଣ ଅନ୍ତଃକରଣ। ଏଠି ହେଉଛି ବିସର୍ଗ ସନ୍ଧିଜାତ ଅଟେ। ତେବେ ଏଠି ଯେଉଁ ହେଲା ଅନ୍ତଃ, ଏଇ ବିସର୍ଗ ସ୍ଥାନରେ ଦନ୍ତେଶ ଆଦେଶ ହେଇଥାଏ। ଦନ୍ତେଶ ହେଲେ ତାର ପରପଦ ହେଉଛି କରଣ। ତେଣୁ ତମକୁ କ'ଣ କରିବାକୁ ପଡ଼ିବ ନା କ ଏବଂ ଦନ୍ତେଶ, ଦନ୍ତେଶ ଯେଉଁଟା ହେଇଛି ସେଇଟା ଅର୍ଦ୍ଧମାତ୍ରା ସ। ତେଣୁ ଅର୍ଦ୍ଧମାତ୍ରା ସ ସାଙ୍ଗରେ କର ସଂଯୋଗ ହେଇଯାଇ ପଦଟି ହେଉଛି ଅନ୍ତଃକରଣ। ପଦଟି ହେଉଛି ଅନ୍ତଃକରଣ। ସେଇ ଅନ୍ତଃକରଣଟି ଆମର ଠିକ୍ ହେଇପାରେ, ନଚେତ୍ ଏଠି ଆମର କ'ଣ ହେବ ନା ଏଇଟା ଭୁଲ ପଦଟା, ଏଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଅନ୍ତଃକରଣଟା କଦାପି ହେଇପାରିବ ନାହିଁ। ଆମର ଅନ୍ତଃଯୁକ୍ତ କରଣ, ଅନ୍ତଃକରଣଟି ଶୁଦ୍ଧ ପଦ ଅଟେ। ଅନ୍ତଃକରଣ ଏଠି ବିସର୍ଗ, ଏ ଦନ୍ତେଶର ଏଠି ବିସର୍ଗର ଦନ୍ତେଶ ହେଇପାରିବ ନାହିଁ। ତମର ମୂଳ ପଦ ଆସିଲା ଅନ୍ତଃକରଣ। ତାପରେ ଦ୍ୱିତୀୟ ପଦ ହେଲା ଆବିଷ୍କାର। ଆବିଷ୍କାର କହିଲେ ଏଠି ଆସିବ କ'ଣ ନା ଆବିହି ଯୁକ୍ତ କାରହ, ଆବିହି ଯୁକ୍ତ କାର। ତ ଏଠି ତୁମର କ'ଣ କରାଯାଇଛି ନା ସେକେଣ୍ଡ ଷ୍ଟେପ୍ରେ ସନ୍ଧି କରାଗଲେ ଏଇଟା ବିସର୍ଗ ସନ୍ଧି। ଏଠି ଆବିଶ ବିସର୍ଗର ଦନ୍ତେଶ, ଏଇଟା ହେଉଛି ବିସର୍ଗର ଦନ୍ତେଶ ହେଇଛି। ତାପରେ କାର, କାରଟା ହେଉଛି କ'ଣ ନା ଦୁଇଟି ପଦ ଅଛି। ଏଇଟା କୃ ଧାତୁ ନିଷ୍ପନ୍ନ ପଦ କାର ରହିଲା। ଥାର୍ଡ଼ ଷ୍ଟେପ୍ରେ ଆସିବ ସତ୍ୱବିଧି ନିୟମ ଲାଗିବ। ସତ୍ୱବିଧି ନିୟମରେ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେବ। ମୂର୍ଦ୍ଧନ୍ୟଶ ହେଇକିରି ତମର ପଦଟା ହେବ କ'ଣ ନା ଆବିଷ୍କାର। ତାକୁ ଏଇ ଦନ୍ତେଶକୁ କରେ ଯୋଡ଼ିଦେଲେ ତମର ପଦଟି ବାହାରିଲା ଆବିଷ୍କାର। ଆବିଷ୍କାର କହିଲେ ଏଠି ପ୍ରଥମ କାରଣ ହେଲା ବିସର୍ଗ ସନ୍ଧିଜାତ। ଦ୍ୱିତୀୟ ବିସର୍ଗ ସନ୍ଧିରୁ ଦନ୍ତେଶ ହେଇକି ଦନ୍ତେଶରୁ ମୂର୍ଦ୍ଧନ୍ୟଶ ହେଲା କାହିଁକି ନା ଏଇଟା ସତ୍ୱବିଧି ନିୟମ ଲାଗିଲା। ସତ୍ୱବିଧି ନିୟମରେ ପୂର୍ବବର୍ଣ୍ଣ ବରେ ଇକାର ଥିବାରୁ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟଶ ହେଲା। ତାପରେ ଦ୍ୱିତୀୟ କାରଣ ହେଉଛି କ'ଣ ନା କାର ପଦଟା ଏଠି କୃ ଧାତୁ ନିଷ୍ପନ୍ନ ପଦ, କାର ପଦ ପରପଦ ହେଇଥିବାରୁ ଏଠି ମାନେ ବିସର୍ଗର ଏଠି ମୂର୍ଦ୍ଧନ୍ୟଶ ହେଇକିରି ସନ୍ଧି ହେଇଗଲା, ଆବିଷ୍କାର ପଦଟି ସିଦ୍ଧ ଅଟେ। ତାପରେ 3 ନମ୍ବର ଉଜ୍ଜ୍ୱଳ। ଉଜ୍ଜ୍ୱଳ ହେଲା କ୍ଷଣି ଏଠି ଲେଖା ହେବ କ'ଣ ନା ଉତ୍ ଯୁକ୍ତ ଜ୍ୱଳ।
ଉତ୍ ଯୁକ୍ତ ଜ୍ୱଳ। ଏଠି ଏଇଗୁଡ଼ାକ ଉତଟା ଯେଉଁଟା ରହୁଛି, ଉତ ତ ସ୍ଥାନରେ ଜ ହେଇଯିବ। ଏଇଟା ହେଉଛି ବ୍ୟଞ୍ଜନ ସନ୍ଧିଗତ ଅଟେ। ବ୍ୟଞ୍ଜନ ସନ୍ଧି ହେଇଗଲା କ୍ଷିଣି ଏଠି ତୁମର କ'ଣ ହେବ ନା ଦ୍ୱିତୀୟ ଜ ଏଠି ଉତ୍ ଯୁକ୍ତ ଜଳ ଜ୍ୱଳ, ଉତ୍ ଯୁକ୍ତ ଜ୍ୱଳ। ୟାକୁ ସେକେଣ୍ଡ ଷ୍ଟେପ୍ କଲେ ବ୍ୟଞ୍ଜନ ସନ୍ଧି ହେଇକିରି ସେଇଟା ହେବ କ'ଣ ହେବ ନା ଉଜ୍ ଜ ଏଠି କରାହେଇଯିବ, ଉଜ୍ ଜ୍ୱଳ। ଅଧା ଜ ଯେଉଁଟା ଅର୍ଦ୍ଧମାତ୍ରା ଜ ଏବଂ ପୂର୍ଣ୍ଣ ଜ ମିଶି ଯାଇକିରି ଦ୍ୱିତୀୟ ଜ ହେଇକିରି ଜ୍ୱଳ। ୱାର୍ଡ଼ଟା ହେବ କ'ଣ ନା ଉଜ୍ଜ୍ୱଳ। ୱାର୍ଡ଼ଟା ହେବ ଉଜ୍ଜ୍ୱଳ। ତାପରେ ଉତ୍ତପ୍ତ। ଉତ୍ତପ୍ତ ହେଲା କ୍ଷିଣି ଆମର ଗୋଟିଏ ସାଧା ଶବ୍ଦ ଅଛି ଉତ୍ତପ୍ତ। ଟେକ୍ସଟ ବୁକ୍କୁ ଦେଖିକିରି ତୁମେ ଜାଣିବ ସେଇ ଅନୁସାରେ। ଇଏ ବି ବ୍ୟଞ୍ଜନ ସନ୍ଧି। ଉତ ଯୁକ୍ତ ତପ୍ତ, ଉତ ଯୁକ୍ତ ତପ୍ତ। ତେବେ ଏଠି କ'ଣ ହେଇଛି ନା ଅର୍ଦ୍ଧମାତ୍ରା ତ ଆଉ ପୂର୍ଣ୍ଣ ତ ମିଶି ଯାଇକିରି ଦ୍ୱିତୀୟ ତ ହେଇଯାଇଛି। ମିଶି ଯାଇକି ଦ୍ୱିତୀୟ ତ ହେଲେ ଯେଉଁ ପୂର୍ବବର୍ଣ୍ଣ ଉ ରହିଲା, ତାପରେ ତ, ଉତ୍ତପ୍ତ। ତେବେ ଉତ୍ତପ୍ତ ତମର ଏଇ ପଦଟି ଶୁଦ୍ଧ ପଦ ଅଟେ। ତାପରେ ଆସିଯିବ ଉପରୋକ୍ତ। ଉପର ଯୁକ୍ତ ଉକ୍ତ। ଏଠି ସେକେଣ୍ଡ ଷ୍ଟେପକୁ ତୁମେ କରିବ। ଏଠି କ'ଣ ହେଉଛି ନା ଉ ରରୁ ଅଟାକୁ ମନେ ରଖିଥିବା, ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରୁ ସ୍ୱରବର୍ଣ୍ଣକୁ କାଢ଼ି ନେଲେ ଅର୍ଦ୍ଧମାତ୍ରା। ଉପର ଯୁକ୍ତ ଅ ଯୁକ୍ତ ଉକ୍ତ। ତାପରେ ଅ ପ୍ଲସ୍ ଉକୁ ଯୋଡ଼ି ଦିଅ, ତମର ପଦଟି ବାହାରିବ ଉପର ଯୁକ୍ତ ଓ, ଉପର ଉପରି ଯୁକ୍ତ ଉକ୍ତ। ଏଇଟା ଭୁଲ ହେଇଗଲା, ଉପରି କରିବାକୁ ପଡ଼ିବ। ଉପରି ଯୁକ୍ତ ଉକ୍ତ, ଉପର୍ଯ୍ୟୁକ୍ତ। ଏଠି ଉପରିର ଇ କାରଟା କାଢ଼ି ନେଲେ ତମର ୱାର୍ଡ଼ଟା ହେଇଗଲା କ'ଣ ନା ଉପର। ଉପର ଯୁକ୍ତ ଇ ଯୁକ୍ତ ଉକ୍ତ ସେକେଣ୍ଡ ଷ୍ଟେପ୍ରେ। ଥାର୍ଡ଼ ଷ୍ଟେପ୍ରେ ଏଠି କ'ଣ ହେଉଛି ନା ଇ ପ୍ଲସ୍ ଉ is equal to you. ଉପର ଯୁକ୍ତ ୟୁ ତ। ଏଠି ଉପରର ଯେଉଁ ର କାରଟା ଲାଷ୍ଟକୁ ଏଇଟା ରେଫ୍କୁ ଇଏକୁ ପଳେଇଯିବ, ଉପରକୁ ଉଠିଯିବ, ରେଫ୍ ହେଇଯିବ। ୱାର୍ଡ଼ଟା ହେଇଯିବ ଉପର୍ଯ୍ୟୁକ୍ତ। ୱାର୍ଡ଼ଟା ହେବ ଉପର୍ଯ୍ୟୁକ୍ତ। ତେବେ ଏଠି ଯେଉଁ କରାଗଲା, ଏଇଟା ହେଉଛି ବ୍ୟଞ୍ଜନ ଏ ସ୍ୱର ସନ୍ଧିର ଜଣ ସନ୍ଧି, ୟ ୱ ସେଠି କରାହେଇଛି। ଇ ପ୍ଲସ୍ ଉ is equal to you ମନେ ରଖିବାର ଅଛି। ଉପର୍ଯ୍ୟୁକ୍ତଟା ପୁରା ଠିକ୍ ହେଲା। ତାପରେ ସନ୍ଧିଟା ପୁରା ସହଜ ସନ୍ଧି। ସହଜ ସନ୍ଧି ଯେଉଁଟା କବୀନ୍ଦ୍ର, କବି ଯୁକ୍ତ ଇନ୍ଦ୍ର, କବି ଯୁକ୍ତ ଇନ୍ଦ୍ର। ଏଠି ବରେ ଇ କାର ଅଛି, ବରେ ଇ କାର, ତାପରେ ଇନ୍ଦ୍ର। ଏଠି କ'ଣ କରିବାକୁ ପଡ଼ିବ ନା ହର୍ଷେଇ ପ୍ଲସ୍ ହର୍ଷେଇ is equal to ଦୀର୍ଘଇ। ତେଣୁ ହଳନ୍ତ ବ, ହଳନ୍ତ ବ ପ୍ଲସ୍ ଦୀର୍ଘ ଇ is equal to ବି, କବୀନ୍ଦ୍ର। ପଦଟି ତମର ବାହାରିଲା କବୀନ୍ଦ୍ର। ପଦଟି ସିଦ୍ଧ କବୀନ୍ଦ୍ର, ବ ହର୍ଷେଇ ଭୁଲ ହେଇଯିବ। ତାପରେ ଆସିବ ଗଣେଶ। ଗଣେଶ ସନ୍ଧି ବିଚ୍ଛେଦ, ଏଇଟା ସ୍ୱର ସନ୍ଧି ଅଟେ। କବୀନ୍ଦ୍ରଟା ବି ସ୍ୱର ସନ୍ଧି ଥିଲା, ଦୀର୍ଘ ସନ୍ଧି। ଏଠି ଆସିଲା ଗଣ ଯୁକ୍ତ ଈଶ। ଏଠି ଗଣ ହେଲା କ୍ଷଣି ଣରେ ଯେଉଁ ଅ ଅଛି, ଏ ଅ ଆଉ ଇ ମିଶିକିରି ଏକାର ବାହାରିବ। ଏକାର ହେଲେ ଣ ସାଙ୍ଗେ ମିଶିଗଲା, ଏଇଟା ହେଲା ଗଣେଶ। କେମିତି ଏଇଟା ହେଲା ନା, ଣଟା ହେଲା କ୍ଷଣି ତମର ଣରୁ ଅଟା ଆସିଲା, ହଳନ୍ତ କରିଦେଲ, ଅଟାକୁ ପୃଥକ କରିନେଲେ। ଏଠି ଅକାରରେ ଇକାର ମିଶିଗଲା, ଅକାରରେ ଇକାର ମିଶିକିରି ଏକାରଟି ବାହାରିଲା, ଗଣେଶ। ଏଠି ଆସିଲା ଗଣଯୁକ୍ତ ଈଶ is equal to Ganesh. ତାପରେ ଚଳଚ୍ଚିତ। ଚଳଚ୍ଚିତ ହେଇଛି, ଏଇଟା ବ୍ୟଞ୍ଜନ ସନ୍ଧି। ଚଳତ ଯୁକ୍ତ ଚିତ୍ତ। ଏଠି ସେକେଣ୍ଡ ଷ୍ଟେପ୍ରେ ତମର ପଦଟି କ'ଣ ହେଲା ନା, ଚଳଚ ତର ଚ ହେଇଯିବ ପରବର୍ଣ୍ଣ ଚକାର ଥିବାରୁ। ପରବର୍ଣ୍ଣ ଚ ଥିବାରୁ ତ ସ୍ଥାନରେ ଚ ହେବ, ତେଣୁ ମିଶି ଯାଇକି ଦ୍ୱିତୀୟ ଚ ହେଇକିରି ଚଳଚ୍ଚିତ। ୱାର୍ଡ଼ଟା ତମର ଚଳଚ୍ଚିତ। ତାପରେ ଆସିବ ଚଳଚ୍ଚିତ୍ର। ଚଳଚ୍ଚିତ୍ର କହିଲେ ଇଏ ବି ସେଇଭଳି ବ୍ୟଞ୍ଜନ ସନ୍ଧି, ଚଳତ ଯୁକ୍ତ ଚିତ୍ର। ଏଠି ଇଏ ବି ସେଇ ତ ସ୍ଥାନରେ ଚ ହେଇକିରି ଏଇଟା ଟୋଟାଲି ହେଇଯାଉଛି କ'ଣ ନା ଚଳଚ ଚିତ୍ର is equal to ଦ୍ୱିତୀୟ ଚ, ଚଳଚ୍ଚିତ୍ର। ତାପରେ ଆସିଯିବ ଚକ୍ଷୁଦ୍ୱୟ। ଚକ୍ଷୁଦ୍ୱୟ ହେଲା କ୍ଷଣି ଚକ୍ଷୁଃ ଚକ୍ଷୁଃ ଯୁକ୍ତ ଦ୍ୱୟ। ଚକ୍ଷୁଃ ଯୁକ୍ତ ଦ୍ୱୟ, ଏଇଟା ବିସର୍ଗ ସନ୍ଧି ଅଟେ। ଏଠି ବିସର୍ଗର ମନେ ରଖିବାର ଅଛି, ବିସର୍ଗର କେତେଟା ଆମର ବ୍ରାଞ୍ଚ ରହିଛି ବା ଡିଭିଜନ ରହିଛି। ତେଣୁ ଏଠି ବିସର୍ଗ ସ୍ଥାନରେ ର ହେଇଯାଉଛି, ଚକ୍ଷୁରୁ ଯୁକ୍ତ ଦ୍ୱୟ। ଚକ୍ଷୁର୍ଦ୍ୱୟ କରା କଲେ ତମର ଏଠି ଥାର୍ଡ଼ ଷ୍ଟେପ୍ରେ ଆନ୍ସରରେ କ'ଣ ହେବ? ଏଇ ରଟାକୁ ରେଫ୍ ହେଇଯିବ, ୱାର୍ଡ଼ଟା ତମର ଶୁଦ୍ଧ ପଦଟା ବାହାରିବ କ'ଣ ନା ଚକ୍ଷୁର୍ଦ୍ୱୟ। ରେଫ୍ ହେଇଗଲା କ୍ଷଣି ଚକ୍ଷୁର୍ଦ୍ୱୟ ବାହାରିଲା। ତେବେ ଏଇଟା ହେଉଛି ବିସର୍ଗର ରତ୍ୱ ସନ୍ଧି ଅନ୍ତର୍ଗତ। ତାପରେ ଚକ୍ଷୁ ରୋଗ। ଚକ୍ଷୁଃ ଯୁକ୍ତ ରୋଗ, ଇଏ ବି ବିସର୍ଗ ସନ୍ଧି। ଚକ୍ଷୁଃ ଯୁକ୍ତ ରୋଗ। ନଚେତ ଚକ୍ଷୁର ଯୁକ୍ତ ରୋଗ ବି ହେଇପାରିବ। ତେବେ ଦ୍ୱିତୀୟ ଷ୍ଟେପ୍ରେ ତମର ହେଇଛି ଯେଉଁ ଚକ୍ଷୁର, ଚକ୍ଷୁର ଯୁକ୍ତ ରୋଗ, ଏଠି ତମର କ'ଣ କରାହେଇଛି ନା ଦୁଇଟା ର ଥିବାରୁ ଦୁଇଟା ରରୁ ଗୋଟିଏ ପୂର୍ବ ରଟା ଲୋପ ପାଇବ, ମାନେ ଛକି ହେଇଯିବ। ଥାର୍ଡ଼ ଷ୍ଟେପ୍କୁ ଆସିଯିବ କ'ଣ ନା ଚକ୍ଷୁ ଯୁକ୍ତ ରୋଗ। ଆଉ ଗୋଟିଏ ନିୟମ ତମର ସନ୍ଧି ନିୟମରେ ବିସର୍ଗ ସନ୍ଧିରେ ଅଛି କ'ଣ ନା ଯେହେତୁ ପୂର୍ବ ରକାର ଲୋପ ପାଇଛି, ତାର ପୂର୍ବ ବର୍ଣ୍ଣରେ ହ୍ରସ୍ୱ ସ୍ୱର ଉକାର ଥିବାରୁ ଏଇ ଗୋଟାକ ଏଠି କ'ଣ ହେଇଯିବ ନା ଚକ୍ଷୁ, କ୍ଷଟାରେ ଦୀର୍ଘ ହେଇଯିବ, ଚକ୍ଷୁ ରୋଗ। ତମର ୱାର୍ଡ଼ ସିଦ୍ଧ ପଦଟା ଶୁଦ୍ଧ ପଦ ବାହାରିବ ଚକ୍ଷୁ ରୋଗ।
ତାପରେ ଜଗନ୍ନାଥ। ଜଗନ୍ନାଥ କହିଲେ ଏଇଟା ହେଉଛି ଜଗତ ଯୁକ୍ତ ନାଥ। ଏଠି କ'ଣ କରାହେଇଛି? ଏଇଟା ବ୍ୟଞ୍ଜନ ସନ୍ଧି ନିୟମ ଅଟେ। ତେଣୁ ଏଠି ଟୋଟାଲି ସେକେଣ୍ଡ ଷ୍ଟେପ୍କୁ କରାଗଲା। ଏଠି ପରବର୍ଣ୍ଣ ତ ବର୍ଗର ପଞ୍ଚମ ବର୍ଣ୍ଣ ଥିବାରୁ, ତ ବର୍ଗର ପଞ୍ଚମ ବର୍ଣ୍ଣ ଏଇଟା ହେଇଥିବାରୁ ପୂର୍ବ ବର୍ଣ୍ଣ ସେଇ ତ ବର୍ଗ ସ୍ଥାନରେ ଏଠି କ'ଣ କରାହେଇଛି ନା ନ ସେଇ ପଞ୍ଚମ ବର୍ଣ୍ଣ ଆଦେଶ ହେଇକିରି ଜଗନ୍ନାଥ is equal to ଦ୍ୱିତୀୟ ନ ହେଇକିରି ଜଗନ୍ନାଥ। ଏଠି ରେଫ ଆଦୌ ରହିବ ନାହିଁ, ଅଶୁଦ୍ଧ ପଦ ଅଟେ। ତାପରେ ଜଗବନ୍ଧୁ। ଜଗତ ଯୁକ୍ତ ବନ୍ଧୁ। ଜଗତ ଯୁକ୍ତ ବନ୍ଧୁ। ଏଠି କ'ଣ କରାହେଉଛି? ତମର ଖାଲି ଜଗବନ୍ଧୁ କହିଲେ ଭଗବାନଙ୍କୁ ବୁଝା ପଡ଼ିବନି, ନାମଟି ଅପଭ୍ରଂଶ ହେଉଛି। ସନ୍ଧି ଅନୁସାରେ ଏଇଟା ବି ବ୍ୟଞ୍ଜନ ସନ୍ଧି ଅଟେ। ଏଠି କ'ଣ କରାହେଇଛି ନା ଯଶତ୍ୱ ସନ୍ଧି ଲାଗୁଛି। ପରବର୍ଣ୍ଣ ପ ଫ ବ ତୃତୀୟ ବର୍ଣ୍ଣ ଥିବାରୁ ପୂର୍ବ ବର୍ଣ୍ଣର ପୂର୍ବ ପଦର ଶେଷ ବର୍ଣ୍ଣରେ ପ୍ରଥମ ବର୍ଣ୍ଣ ସ୍ଥାନରେ ତୃତୀୟ ବର୍ଣ୍ଣ ଆଦେଶ ହେବ, ଯେଉଁଗୁଡ଼ାକ ତ ଥ ଦ ଏଠି ହେଇଯିବ ଜଗତ ବନ୍ଧୁ। ସିଦ୍ଧ ପଦଟି ହେବ ଜଗତ ବନ୍ଧୁ। ତାପରେ ଜାଗ୍ରତାବସ୍ଥା, ଏଇଟା ହେଉଛି ସ୍ୱର ସନ୍ଧି। ଜାଗ୍ରତ ଯୁକ୍ତ ଅବସ୍ଥା। ଏଠି କ'ଣ ହେଇଛି ନା ତରେ ଅ, ଏଠି ଅ, ଏଠି ଅ ମିଶି ଯାଇକିରି ଆ is equal to ତା। ତା ଏଠି ହେଲା କ୍ଷଣି ଜାଗ୍ରତାବସ୍ଥା। ଏଇଟା ହେଇପାରେ, ଏଇଟା ହେଇପାରେ, ନଚେତ୍ ଏଇଟା ପୁଣି କ'ଣ ହେବ ନା ଜାଗ୍ରତ ଅବସ୍ଥା। ଏଠି ବ୍ୟଞ୍ଜନ ସନ୍ଧି କରିଦେଲେ ୟାକୁ ଆଉ ଗୋଟେ ପ୍ରକାର କରାହେଇପାରିବ, ଜାଗ୍ରତ, ଜାଗ୍ରତ ଅବସ୍ଥା। ଏଠି ଦ ଅ ମିଶିକି ଜାଗ୍ରତ ଅବସ୍ଥା, ୱାର୍ଡ଼ଟା ତମର ଜାଗ୍ରତ ଅବସ୍ଥା, ସେଇଟା ଠିକ୍ ହେଇପାରିବ। ତାପରେ ଦିଗାମ୍ବର। ଦିଗାମ୍ବର ଶବ୍ଦଟି ଅଶୁଦ୍ଧ ଅଟେ। ସେଇଟା ହେଉଛି ଦିକ୍ ପ୍ଲସ୍ ଅମ୍ବର, ଦିକ୍ ପ୍ଲସ୍ ଅମ୍ବର। ଏଠି ଅଟା ସ୍ୱରବର୍ଣ୍ଣ ପରବର୍ଣ୍ଣ ଥିବାରୁ ଏଠି ବ୍ୟଞ୍ଜନ ସନ୍ଧିର ତୃତୀୟ ବର୍ଣ୍ଣ ହେଇଛି, ଯେଉଁଟାକି ସେକେଣ୍ଡ ଷ୍ଟେପ୍ରେ କ ଖ ଗ। ଦିଗ୍ ପ୍ଲସ୍ ଅମ୍ବର, ଦିକ୍ ଅମ୍ବର ହେଲା କ୍ଷଣି ତମର ଏଠି ଗ ଅ ମିଶିକିରି ଦିଗମ୍ବର। ଦିଗମ୍ବର ପଦଟି ତମର ସିଦ୍ଧ ପଦ ଅଟେ। ତାପରେ ଦୁରାଦୃଷ୍ଟ, ସେ ପଦଟା ଅଶୁଦ୍ଧ ପଦ ଅଟେ। ତେଣୁ ଏଠି କ'ଣ କରାଯିବ ନା ଦୂରଦୃଷ୍ଟ, ଦୂରଯୁକ୍ତ, ଦୂରଯୁକ୍ତ ଦୃଷ୍ଟ। ଏଠି ଆଉ କିଛି କରାଯାଇ ପାରିବ ନାହିଁ। ଦୂରଯୁକ୍ତ ଅଦୃଷ୍ଟ ହେଲେ ଦୁରାଦୃଷ୍ଟ ହେବ ସ୍ୱର ସନ୍ଧିର ଦୀର୍ଘ ସନ୍ଧି ନିୟମ ଅନୁସାରେ, କିନ୍ତୁ ତାହା କଦାପି ଠିକ୍ ହେଇପାରିବନି। ଦୂରଯୁକ୍ତ ଦୃଷ୍ଟ, ଦୂରଦୃଷ୍ଟ, ନାହିଁ ତ ଦୁହୁଯୁକ୍ତ ଦୃଷ୍ଟ, ଦୁହୁଯୁକ୍ତ ଦୃଷ୍ଟ। ଦୁହୁ ହେଲା କ୍ଷଣି ଏଠି ବିସର୍ଗର ରକାର ହେଇଛି, ରେ ରତ୍ୱ ସନ୍ଧି ହେଇଛି। ତମର ରତ୍ୱ ସନ୍ଧି କଲେ ଏଠି ହଳନ୍ତ ର, ଏଠି ଦୂରଯୁକ୍ତ ଅଦୃଷ୍ଟ କରିବାକୁ ପଡ଼ିବ। ଦୁହୁଯୁକ୍ତ ଅଦୃଷ୍ଟ କଲେ ତେବେ ପଦଟା ଏଠି କ'ଣ ହେବ ନା ଅଟା ଏଠି ସଂଯୋଗ ହେଇଯିବ। ଏଠି ର ହେଇଗଲେ ହଳନ୍ତ ର ପ୍ଲସ୍ ଅ is equal to ଦୂରଦୃଷ୍ଟ ପଦଟି ଠିକ୍ ହେଇପାରିବ।
ତାପରେ ଦୁରାବସ୍ଥା, ଏକ୍ଜାକ୍ଟଲି ସେ ପୂର୍ବ ଭଳିଆ ଠିକ୍। ଦୁହୁ ଯୁକ୍ତ ଅବସ୍ଥା। ଏଠି କ'ଣ ହେଇଛି ନା ଦୁହୁ କହିଲେ ଦୂର ହେଇଗଲା, ରତ୍ୱ ହେଇଗଲା, ବିସର୍ଗର ର କରିଦେଲେ। ତାପରେ ଅବସ୍ଥା, ଅବସ୍ଥା କରାଖଲି କ'ଣ କରାହେଇଛି ନା ହଳନ୍ତ ର ପ୍ଲସ୍ ଅ is equal to ଦୂରବସ୍ଥା is equal to ଦୁଟା ଦୀର୍ଘଉକାର, ଦୂରବସ୍ଥା, ଦୂରବସ୍ଥା ପଦଟା ଠିକ୍ ହେବ, ଦୂରବସ୍ଥା। ଏଇଟା ହେଉଛି ବିସର୍ଗ ସନ୍ଧି। ତାପରେ ଦୁରାଶା, ଇଏ ବି ସେଇ ପୂର୍ବ ଭଳି ବିସର୍ଗ ସନ୍ଧି। ଦୁହୁ ଯୁକ୍ତ ଆଶା। ଏଠି କ'ଣ କରାଗଲା ନା ତମର ଏଠି କରାହେଇଛି ଦୂର ଯୁକ୍ତ ବିସର୍ଗର ର ହେଇଗଲା ଆଶା। ଆଟା ସ୍ୱରବର୍ଣ୍ଣ ଯେହେତୁ ରରେ ଆଟା ମିଶି ଯାଇକି ୱାର୍ଡ଼ଟା ହେଲା ଦୁରାଶା, ପଦଟି ବାହାରିଲା ଦୁରାଶା। ତାପରେ ସେଇଭଳି ଯେ ଆଜି ପାଇଁ ଏଇ ଯେଉଁ ଭିଡ଼ିଓଟି ଆମର ଆଜି ଅଧା ରହିଲା, କାଲିକି ବାକି ତକ ପୁଣି ଏଇ ପେଜ୍ର ବାକି ତକ କରାହେବ। ଏଇ ଭିଡ଼ିଓଟିରେ ତୁମକୁ ଧ୍ୟାନ ଦେଇକି ଜାଣିବାକୁ ପଡ଼ିବ, ଅଶୁଦ୍ଧି ସଂଶୋଧନ ବା ଭ୍ରମ ସଂଶୋଧନ ଗୋଟିଏ ମାନେ ଗୋଟିଏ ପ୍ରକାରର ପାଠ ଅଟେ, ଏକା ପ୍ରକାର ପୁରା ଏକଦମ। ତାକୁ ଜାଣିବା ପାଇଁ ବର୍ତ୍ତମାନ ସନ୍ଧିଗତ ଚାଲିଛି, ଅଶୁଦ୍ଧି ଆମର ଆଲୋଚନା ଚାଲିଛି। ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖି ତାକୁ ଲାଇକ୍, ସେୟାର ଏବଂ ନିଜର କମେଣ୍ଟ କରିବାକୁ କଦାପି ଭୁଲିବ ନାହିଁ। କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ନୂଆ କରି ଯେଉଁମାନେ ଦେଖୁଛ ତାକୁ ଧ୍ୟାନ ଦେଇକି ଏଇଭଳି ଲାଇକ୍, ସେୟାର କରି କମେଣ୍ଟ ଦେବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଆଜି ପାଇଁ ଭିଡ଼ିଓଟି ଏତିକି।